ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଙ୍ଗରକୋଟ ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଛେଚିଲେ ଲୋକେ। ସୂଚନା ଅନୁସାରେ ଜଳେଶ୍ୱର ନୂଆ ବଜାର ଅଞ୍ଚଳରୁ ସତ୍ୟଶିବ ଦାସ ନାମକ ଯୁବକ ଜଣକ ତାଙ୍କର ବନ୍ଧୁଙ୍କୁ ଷ୍ଟେସନକୁ ନେବାକୁ ଆସୁଥିବା ସମୟରେ ନୂଆ ବଜାରରେ ଅପେକ୍ଷାରତ ଚୋର ଜଣକ ଜଳେଶ୍ୱର ହାଟ ଛକକୁ ଆସିବାକୁ ଲିଫ୍ଟ ମାଗିଥିଲେ। ଶ୍ରୀ ଦାସ ତାଙ୍କୁ ଲିଫ୍ଟ ଦେଇ ଗାଡ଼ିରେ ବସାଇ ହାଟ ଛକରେ ଗାଡ଼ି ଛିଡ଼ା କରିବାକୁ ବ୍ରେକ୍ ମାରିବା ସମୟରେ ପଛରେ ବସିଥିବା ଚୋର ଜଣକ ଶ୍ରୀ ଦାସଙ୍କ ପକେଟରୁ ମୋବାଇଲ ଫୋନ୍ ଛାଟି ନେଇ ଦୌଡ଼ି ପଳାଇଥିବା ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଥିଲେ। ପୋଲିସ ପହଞ୍ଚି ଅଭିଯୁକ୍ତକୁ ନେଇ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ହେଲେ ଅଭିଯୁକ୍ତର ପ୍ରକୃତ ଘର କିମ୍ବା ତାର ନାମ ଜଣାପଡୁନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।